ଆଜି ମୁଁ ଆପଣଙ୍କ ସହିତ ଭେଣ୍ଡିର ବହୁତ ହି ଚଟପଟା ରେସିପି ସେୟାର କରାଯାଉଛି, ଯାହାକୁ ଆପଣ ରୁଟି, ଭାତ, ପରଟା ଯାହା ସହିତ ବି ଖାଇଲେ ବହୁତ ହି ଭଲ ଲାଗିବ। ଏଇଟା ବାଗେଇବା ପାଇଁ ବହୁତ ହି ଇଜି ରେସିପି। ଆକୁ ବାଗେଇବା ପାଇଁ ବହୁତ ହି କମ୍ ସାମଗ୍ରୀରେ ଆପଣ ଏ ଭେଣ୍ଡି ରେସିପି ବାଗେଇଦେବେ। ଯିଏ ଭେଣ୍ଡି ଖାଇବା ପସନ୍ଦ ବି ନ କରୁଥିବେ, ସିଏ ବି ଆରାମରେ 2ଟା 3ଟା ରୁଟି ଖାଇଦେବେ ଏଇ ଭେଣ୍ଡି ରେସିପି ସହିତ। ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅ। ତ ଏଇ ଦହି ମସଲା ଭେଣ୍ଡି ବାଗେଇବା ପାଇଁ ଆମକୁ ବହୁତ ହି କମ୍ ମସଲା ଦରକାର ଆଉ ବହୁତ ହି କମ୍ ସାମଗ୍ରୀରେ ଆପଣ ଘରେ ବାଗେଇ ପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ଏଇ ଦହି ମସଲା ରେସିପି କେମିତି ହେବ। ତ ଏଠି ମୁଁ ନେଇଛି ଭେଣ୍ଡି, 300 ଗ୍ରାମ ଭେଣ୍ଡି। ଭେଣ୍ଡିକୁ ଭଲ ଭାବରେ ମୁଁ ଧୋଇ ନେଇଥିଲି ଆଉ ଧୋଇକି ତା ମୁଣ୍ଡଟା ଆଉ ତା ପୁଞ୍ଛଟାକୁ କାଟି ନେଇଥିଲି ଆଉ ଏକଦମ ଚିରା ଲଗେଇଥିଲି ମଝିରେ। ଫାଳ କରିବାନି, ଜଷ୍ଟ ସ୍ଲାଇଟ୍ ଆମେ ଗୋଟେ ଚିରା ଲଗେଇଦେବା। ଏଇଭଳିଆ କରି ମୁଁ ସବୁ ଭେଣ୍ଡିକୁ କାଟି ନେଇଥିଲି ଆଉ ଚିରା ଲଗେଇ ନେଇଥିଲି। ଚାଲନ୍ତୁ ଗୋଟେ ମସଲା ତିଆରି କରିବା। ତ ମସଲା ତିଆରି କରିବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଫ୍ରେଶ୍ ଦହି, 1 ଟି ସ୍ପୁନ୍ ନେଇଛି ଏଠି ମୁଁ ଚିଲି ପାଉଡ଼ର। ତ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଚିଲି ପାଉଡ଼ର କମ୍ ବେଶୀ କରିପାରିବେ। ହାଫ୍ ଟି ସ୍ପୁନ୍ ନେଇଛି ଗରମ ମସଲା। ଏଠି ଏବେ ଆମେ 1.5 ବଡ଼ ଚାମଚ ପକାଇବା ଧଣିଆ ଆଉ ଜିରା ଗୁଣ୍ଡ। ଏଠି ମୁଁ ଭଜା ହେଇଥିବା ଧଣିଆ ଆଉ ଜିରା ଗୁଣ୍ଡ ନେଉଛି। ହାଫ୍ ଟି ସ୍ପୁନ୍ ଆମେ ନେବା ହଳଦୀ ଗୁଣ୍ଡ। ଏଠି 3/4 ଟେବୁଲ୍ ସ୍ପୁନ୍ ନେଉଛି ମୁଁ ବେସନ। ତ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ଏଠି ମନେ ରଖନ୍ତୁ, ଲୁଣ ପକାଇବାନି। ଯଦି ଏଇ ସାଙ୍ଗେ ଲୁଣ ପକାଇବା, ତାହେଲେ ଦହି ଫାଟିଯିବ। ଭଲ ଭାବରେ ସବୁ ଜିନିଷ, ସବୁ ମସଲାକୁ ଦହି ସହିତ ଫେଣ୍ଟି ଦେବା। ତ ଆମ ମସଲା ଏକଦମ ରେଡ଼ି ହେଇଯିବ। ତ ଏଇ ମସଲାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଏଠି ଗୋଟେ କଢ଼େଇରେ ମୁଁ ତେଲ, 3ରୁ 4 ବଡ଼ ଚାମଚ ତେଲ ମୁଁ ନେଇଥିଲି, ସୋରିଷ ତେଲ ନେଇଥିଲି। ତ ଭଲ ଭାବରେ ସୋରିଷ ତେଲ ଗରମ, ଏକଦମ ଭଲରେ କିଣି ଗରମ ହେଇଥିବ, ସେତେବେଳେ ଆମେ ଭେଣ୍ଡି ପକାଇକି ଭାଜି ନେବା। ତ ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରନ୍ତି। ତ ଭଲ ଭାବରେ ଆମକୁ ଭେଣ୍ଡିକୁ ଭାଜିବାକୁ ଅଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ପୁରା ନଉଟେଇ ନଉଟେଇକି ଭେଣ୍ଡିକୁ ଏକଦମ ଲାଲ ଏପର୍ଯ୍ୟନ୍ତ ହେବା ପାଇଁ ଆକୁ ଭାଜି ନେବାକୁ ଅଛି। ଏକଦମ ସଫ୍ଟ ହେଇଯିବ ଭେଣ୍ଡି। ତ ଆମ ଭେଣ୍ଡି ଏକଦମ ସଫ୍ଟ ହେଇଗଲାଣି, ନରମ ହେଇଗଲାଣି, ଦେଖନ୍ତୁ। ଏବେ ଆମକୁ ଗୋଟେ ପ୍ଲେଟ୍ରେ ଆକୁ ରିମୁଭ୍ କରି ନେବାକୁ ଅଛି। ଏବେ ମୁଁ ଆ ଦେହରେ ପକାଉଛି 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା। ଏଠି ମୁଁ ଗୋଟା ଶୁଖିଲା ଲଙ୍କା ପକାଇଛି, 1 ଟି ସ୍ପୁନ୍ ଜିରା। ତ ଭଲ ଭାବରେ ଆକୁ କ'ଣ କରିନେବା ନା ଭାଜି ନେବା 10 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ପୁରା ଏକଦମ ଚୁନେଇକି କାଟି ନେଇଥିଲି, ଫାଇନାଲି ଚପ୍ କରିଦେଇଥିଲି। ତ ଆପଣ ଚାହିଁବେ ତ ଏଠି ବଡ଼ ପିଆଜ ବି ନେଇପାରିବେ। ବଡ଼ ପିଆଜ ନେବେ ତ ଏଠି ଗୋଟେ ଅଧା ପିଆଜ ନେବେ ଆଉ ଭଲ ଭାବରେ କାଟି ନେବେ। 1 ବଡ଼ ଚାମଚ ନେଉଛି ଅଦା ରସୁଣ ପେଷ୍ଟ। ଏବେ ଭଲ ଭାବରେ ଆକୁ ଭାଜିବାକୁ ଅଛି, ଯେପର୍ଯ୍ୟନ୍ତ ଅଦା ରସୁଣର ପେଷ୍ଟର ସ୍ମେଲ୍ ନ ପଳେଇଯାଉ, ଯେଉଁ କଞ୍ଚା ତା'ର ଫ୍ଲେଭରଟା ଥାଉ, ସେଟା ନ ପଳେଇ। ତ ଭଲ ଭାବରେ ଏଠି ଆମ ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ଭଲ ଭାବରେ ଭଜା ହେଇସାରିଲାଣି। ଏବେ ଫ୍ଲେମ୍କୁ ଆମେ କ'ଣ କରିବା ନା ଏକଦମ ଲୋରେ କରିଦେବା, ନହେଲେ ଗ୍ୟାସ୍ ଫ୍ଲେମ୍କୁ ପୁରା ଅଫ୍ କରିଦେବା। ଦହି ମସଲାଟାକୁ ପକାଇବା, ନହେଲେ ଯେତେବେଳେ ଆମେ ଦହି ମସଲାକୁ ଯଦି ହାଇ ଫ୍ଲେମ୍ରେ ପକାଇବା ନା, କ'ଣ ହେବ ନା ଫାଟିବାର ଚାନ୍ସ ଅଛି। ତ ଏକଦମ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦିଅନ୍ତୁ, ନହେଲେ ଫ୍ଲେମ୍ଟାକୁ ଲୋ କରିକି ଭଲ ଭାବରେ ମିକ୍ସ କରିନିଅନ୍ତୁ। ତେବେ ଗ୍ୟାସ୍କୁ ଅନ୍ କରିକି ଆକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମେ କ'ଣ କରିବା ନା ଆ ଦେହରେ 1 ଟି ସ୍ପୁନ୍ ପକାଉଛି ମୁଁ ଲୁଣ। ଲୁଣ ସ୍ୱାଦ ଅନୁସାରେ ପକାଇବେ ଆଉ ଫ୍ଲେମ୍କୁ ରଖିବେ ଲୋରେ। ଦେଖନ୍ତୁ, ପୁରା ମସଲା ଏକଦମ ଆମର ତିଆରି ହେଇଗଲାଣି। ତ ଏବେ ଆମେ ଆ ଦେହରେ ପକାଇବା ଭଜା ହେଇଥିବା ଭେଣ୍ଡି। ତ ମସଲାକୁ ମୁଁ ପ୍ରାୟ 3 ମିନିଟ୍ କଷି ସାରିଲା ପରେ ମୁଁ ଭେଣ୍ଡିକୁ ପକାଇନି। ଆକୁ ବାଗେଇବା ପାଇଁ ବେଶୀ ସମୟ ଲାଗେନା। ତ ଭେଣ୍ଡି ପକାଇ ସାରିଲା ପରେ ଭଲ ଭାବରେ ଥରେ ମିକ୍ସ କରିନେବା, ଆକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ମୁଁ ଏଠି ବିନା ଢାଙ୍କିକି କୁକ୍ କରୁଛି। ଆକୁ ଏମିତି ଖୋଲାରେ 5 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ମସଲା ଭେଣ୍ଡି ଏକଦମ ତିଆରି ହେଇଗଲା, ଦହି ମସଲା ଭେଣ୍ଡି। ଲାଷ୍ଟରେ ମୁଁ ଏକଦମ ପକାଉଛି କସ୍ତୁରୀ ମେଥି, 1 ବଡ଼ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ହି ଭଲ ଆସେ, ତ ଏଇଥିପାଇଁ ମୁଁ କସ୍ତୁରୀ ମେଥି ଲାଷ୍ଟରେ ପକାଉଛି ଆଉ ଫ୍ଲେଭର୍ ବହୁତ ହି ଭଲ ଏନହାନ୍ସ କରିବ ଆମ ଦହି ମସଲା ଭେଣ୍ଡିର। ତ ଆମର ଦହି ମସଲା ଭେଣ୍ଡି ଏକଦମ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଗ୍ୟାସ୍ ଫ୍ଲେମ୍କୁ ଏକଦମ ଅଫ୍ କରିନେବା। ଦେଖନ୍ତୁ, କେତେ ଟେଷ୍ଟି ଆଉ କେତେ ଏକଦମ କେତେ ୟମି ଲାଗୁଛି ଏ ଗ୍ରେଭିଟା। ତ ଆକୁ ଆପଣ ଭାତ, ରୁଟି, ପରଟା ଯାହା ସହିତ ବି ଖାଇଲେ ଏଇଟା ବହୁତ ହି ଟେଷ୍ଟି ନା। ଥରେ ଏମିତି ନିଶ୍ଚିତ ଭାବରେ ଭେଣ୍ଡିକୁ ବାଗେଇକି ଦେଖନ୍ତୁ। ଯିଏ ଭେଣ୍ଡି ନ ଖାଇବା ବି ପସନ୍ଦ କରେ ନା, ସିଏ ବି 2ଟାରୁ 3ଟା ରୁଟି ଖାଇଦେବେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ତ ଚାଲନ୍ତୁ ଆକୁ ଏବେ ଆମେ ସର୍ଭ କରିବା। ଆକୁ ଗରମ ଗରମ ଖାଇଲେ ବି ବହୁତ ହି ଭଲ ଲାଗେ, ଥଣ୍ଡା ବି ଖାଇଲେ ବି ବହୁତ ଲାଗେ। ତ ଏଇ ଦହି ମସଲା ଭେଣ୍ଡି ଏକଦମ ରେଡ଼ି ହେଇଗଲାଣି।
I Hope ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଥିବ। ଯଦି ଟିକେ ବି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିମି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ପଳେଇବ। ତ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ତେବେ ଏଇ ଦହି ଭେଣ୍ଡି ମସଲାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ତେବେ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। Thanks for watching.